ନିର୍ମାଣ ହେବ 2007 ଟି-20 ବିଶ୍ଵକପକୁ ନେଇ ୱେବସିରିଜ। ଭାରତୀୟ ଦଳର 15ଖେଳାଳି ଆସିବେ ନଜର। କ୍ରିକେଟ ପ୍ରେମୀଙ୍କ ଆଖିରେ ଝଲସି ଉଠେ 2007 ଟି-20 ବିଶ୍ୱକପରେ ଭାରତୀୟ ଦଳ ଚାମ୍ପିୟନର ଦୃଶ୍ୟ। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପ୍ରଥମ ଟି-20 ବିଶ୍ୱକପ ଚାମ୍ପିୟନ ହୋଇଥିଲା। ଧୋନି ସବୁଠୁ ସଫଳ ଅଧିନାୟକ ମଧ୍ୟରୁ ଜଣେ। ଏବେ ପ୍ରଥମ ଟି-20 ବିଶ୍ୱକପ ସ୍ମରଣରେ ୱେବସିରିଜ ନିର୍ମାଣ ହେବାକୁ ଯାଉଛି। ଏହା ଜରିଆରେ ପ୍ରଶଂସକଙ୍କ ସାମ୍ନାରେ ବିଶ୍ୱକପ 2007ର ଅଜଣା ତଥ୍ୟ ସାମ୍ନାରେ ରଖାଯିବ। ଏହି ୱେବସିରିଜ ଭାରତୀୟ ଦଳର 15ଖେଳାଳି ନଜର ଆସିପାରନ୍ତି। ଏହାର ସୂଚନା ପ୍ରସିଦ୍ଧ ଫିଲ୍ମ କ୍ରିଟିକ୍ସ ତରଣ ଆଦର୍ଶ ସାମାଜିକ ଗଣମାଧ୍ୟମ ଜରିଆରେ ଦେଇଛନ୍ତି। ତରଣ ଆଦର୍ଶ ନିଜର ଟ୍ୱିଟରରେ ୱେବସିରିଜ ବିଷୟରେ ସୂଚନା ଦେଇ ଲେଖିଛନ୍ତି, 2007 ଟି-20 ବିଶ୍ୱକପ ଉପରେ ନିର୍ମାଣ କରାଯାଉଥିବା ୱେବସିରିଜର ଦୁଇ ତୃତୀୟାଂଶ ସୁଟିଂ ପୂରା ହୋଇସାରିଛି। 2023ରେ ଏହା ପରଦାକୁ ଆସିବ। ଟି-20 ବିଶ୍ୱକପ 2007ର ରୋମାଞ୍ଚକର ଏବଂ ଉତ୍କଣ୍ଠାପୂର୍ଣ୍ଣ ଫାଇନାଲର ମୁକାବିଲାରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ପ୍ରଥମ ଚାମ୍ପିୟନ ହୋଇଥିଲା। ସେହି ସମୟରେ ଭାରତର ନେତୃତ୍ୱ ନେଇଥିଲେ ମହେନ୍ଦ୍ର ସିଂ ଧୋନି। ଟି-20 ବିଶ୍ୱକପ 2022ରେ ମଧ୍ୟ ଭାରତୀୟ ଦଳ ଟାଇଟଲ ଜିତିବାର ପ୍ରବଳ ଦାବିଦାର ଥିଲା। ମାତ୍ର ଭାରତୀୟ ଦଳ ସେମିଫାଇନାଲରେ ଇଂଲଣ୍ଡ ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ। ଆଉ ଭାରତୀୟ ଦଳର ଆଇସିସି ଟ୍ରଫି ଜିତିବାର ଅପେକ୍ଷା ଆହୁରି ଲମ୍ବା ହୋଇଯାଇଥିଲା।